ଆସିଲା ଏସ୍ଆଇଆର୍ ବିସ୍ତୃତ ରିପୋର୍ଟ। ଓଡ଼ିଶାରୁ ବାଦ୍ ପଡ଼ିଲେ ଲକ୍ଷ ଲକ୍ଷ ଭୋଟର। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 2,07,624 ଭୋଟର ପଡ଼ିଲେ ବାଦ୍। ଭୋଟର ଲିଷ୍ଟରେ ଥିଲେ 8,32,626 ମୃତ ଭୋଟର। କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ମାମଲା। ଜାତୀୟ ମାନବାଧିକାର କମିଶନରେ ଦାୟର ହେଲା ମାମଲା। ଉଚ୍ଚସ୍ତରୀୟ ତଦନ୍ତ ସହ 50 ଲକ୍ଷର କ୍ଷତିପୂରଣ ଦାବି ନେଇ ଆବେଦନ। ସେପଟେ ସ୍କାନରରେ ପୋଲିସ କର୍ମଚାରୀ, ଦୁଇ ଫୋନକୁ ଜବତ କଲା ଚାଉଳିଆଗଞ୍ଜ ଥାନା ପୋଲିସ। ଆସିପାରେ ଛୋଟ ଧରଣର ବନ୍ୟା, ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଉପର ମୁଣ୍ଡରେ ବଢ଼ିଛି ବର୍ଷାର ପରିମାଣ। ହୀରାକୁଦ ଗେଟ୍ ଖୋଲିବା ନେଇ 2 ଦିନ ଭିତରେ ନିଆଯିବ ନିଷ୍ପତ୍ତି। ବୈତରଣୀରେ ଛୋଟ ବନ୍ୟା ଆଶଙ୍କା, ଆତଙ୍କିତ ନ ହେବାକୁ କହିଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ଜୀବନ। କେନ୍ଦ୍ରାପଡ଼ା ବଗପାଟିଆରେ ପାଣି ଘେରରେ 700ରୁ ଅଧିକ ପରିବାର। କନ୍ଧମାଳ ଫିରିଙ୍ଗିଆ ବ୍ଲକ ଡୁମୁରିଗାଟା ଗାଁରେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ଗ୍ରାମବାସୀ। କଟକ ଆଠଗଡ଼ ସ୍ୱପ୍ନେଶ୍ୱର ମନ୍ଦିରରେ ପଶିଲା ପାଣି। ସାପ କାମୁଡ଼ାରେ ଗର୍ଭବତୀଙ୍କ ମୃତ୍ୟୁ। ନବରଙ୍ଗପୁର ଝରିଗାଁ ପୂର୍ଣ୍ଣିଗୁଡ଼ା ଗାଁରେ ଦୁଃଖଦ ଘଟଣା। ମେଡିକାଲ ଆସିବାରେ ବିଳମ୍ବ ହେବାରୁ ଚାଲିଗଲା ଜୀବନ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ସୁନ୍ଦରଗଡ଼ରେ ବିସ୍ଥାପନର କରୁଣ ଚିତ୍ର। ହିମଗିରି ବ୍ଲକ କର୍ଲିକଛାର ଗାଁର ଭଗବତୀ ଭୋଇଙ୍କ ଦୁଃଖ। ନିଜ ଜନ୍ମମାଟିରେ ପରଘର ବାରଣ୍ଡା ପାଲଟିଛି ସାହାରା। ଘର କାନ୍ଥରେ ବାଉଁଶ ଆଉ ଆଜବେଷ୍ଟସ୍ ଛପର ତଳେ କଟୁଛି ଜୀବନ। ମାମୁଁ ଘରକୁ ବୁଲିବାକୁ ଆସିଥିବା ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। କେନ୍ଦ୍ରାପଡ଼ା ରାଜକନିକା ଥାନା ଅନ୍ତର୍ଗତ ବରୁଣାଡ଼ିଆ ଗାଁରେ ଚାଞ୍ଚଲ୍ୟ। ଦୁର୍ବୃତ୍ତର ଭୁଜାଲି ଆକ୍ରମଣରେ ଆରସା ଗାଁର ସୌରଭ ଗୁରୁତର। ରଥଯାତ୍ରାରେ ମନଇଚ୍ଛା ମିଳିବନି କର୍ଡନ ପାସ୍। ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସମର୍ପଣ ଏବଂ ସମନ୍ୱୟ ରଖି ଘୋଷଯାତ୍ରା ପାଳନ କରିବାକୁ ଦେଲେ ଆହ୍ୱାନ। ନୀତିକାନ୍ତି, ସୁରକ୍ଷା ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ଗୁରୁତ୍ୱ।